ଭବାନୀପାଟଣା ସବୁ।
ସକାଳୁ ସକାଳୁ ବିକଳ ଚିତ୍କାରରେ ଫାଟି ପଡ଼ିଲା ଖଣ୍ଡମଣ୍ଡଳ। ଜୀବନ ପାଇଁ କେହି ଜଣେ ବିକଳ ହେଇ ଚିତ୍କାର କରୁଥିଲା। ଲୋକେ ଆଉ ଡେରି ନକରି ଦୌଡ଼ିଲେ ଘଟଣାସ୍ଥଳକୁ। ହେଲେ ସାମ୍ନାରେ ଯାହା ଦେଖିଲେ, ଲୋମ ମୂଳ ଟାଙ୍କୁରି ଉଠିଲା। ଦର୍ଶକ ବନ୍ଧୁ, ଆପଣ ନିଜେ ଦେଖନ୍ତୁ ଏ ଦୁର୍ଘଟଣାଗ୍ରସ୍ତ ଗାଡ଼ିର ଅବସ୍ଥାକୁ, ଆଉ ଅନୁମାନ କରନ୍ତୁ ୟା ଭିତରେ ଯିଏ ଥିବ ତା ଅବସ୍ଥା କ'ଣ ହେଇଥିବ। ଛାତି ଥରା ଦୃଶ୍ୟ, ବିକଳ ଚିତ୍କାର, ଆଉ ଜୀବନ ପାଇଁ ଛେତେରା ଗାଡ଼ି ଭିତରେ ଡହଳ ବିକଳ ହେଉଥିଲା ଜଣେ ଯୁବକ। ହେଲେ କଥାରେ ଅଛି, ରଖେ ହରି ତ ମାରେ କିଏ। ସେ ବିକଳ ଚିତ୍କାର ଶୁଣି ଦୌଡ଼ି ଆସିଲେ ଆଖପାଖ ଲୋକେ। ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର କଲା, ଆଉ ସେମାନେ ପହଞ୍ଚିଲା ବେଳକୁ ରୁଣ୍ଡ ହେଇ ରହିଥିଲେ ଲୋକମାନେ, ଆଉ ଗାଡ଼ି ଭିତରୁ ନିଗିଡ଼ି ଚାଲିଥିଲା କଞ୍ଚା ରକ୍ତ ସବୁ। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଜାତୀୟ ରାଜପଥ 26 ଏବେ ମରଣ ଯନ୍ତା ପାଲଟିଛି। ସବୁଦିନ ଦୁର୍ଘଟଣାରେ କାହାର କାହାର ଜୀବନ ଯାଉଛି ତ ଆଉ କିଏ ଗୁରୁତର ହେଇ ଜୀବନ ମରଣ ସହ ସଂଗ୍ରାମ କରୁଛି। ବର୍ତ୍ତମାନ ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଆଜି ଭୋର ସକାଳେ ଜଣେ ପିକଅପ୍ ଡ୍ରାଇଭର ଭାରସାମ୍ୟ ହରାଇ ଖଜୁରୀପଡ଼ା ଛକ ଉପରେ ଥିବା ରାଇସ୍ ମିଲ୍ର ବାଡ଼କୁ ଧକ୍କା ଦେଇ ଗୁରୁତର ହୋଇଛନ୍ତି। ପାଖାପାଖି 4 ଘଣ୍ଟା ଗାଡ଼ି ଭିତରେ ଡ୍ରାଇଭର ଜଣକ ଫସି ରହି ଜୀବନ ମରଣ ସହିତ ସଂଗ୍ରାମ କରୁଥିବା ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଭରିଦେଇଛି। ଗୁରୁତର ଆହତ ଜଣକ ଛତିଶଗଡ଼ ଧନତେରି ସହରର ଈଶ୍ୱର ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଏକ କିରାନୀ ସାମଗ୍ରୀ ବୋଝେଇ ପିକଅପ୍ ଭବାନୀପାଟଣା ପଟେ ଯାଉଥିଲା। ଠିକ୍ ଉତ୍କେଲା ଫାଣ୍ଡି ଖଜୁରୀପଡ଼ା ଛକ ଉପରେ ଭାରସାମ୍ୟ ହରାଇ ଅରିହାନ୍ତ ରାଇସ୍ ମିଲ୍ର ବାଡ଼କୁ ଖୁବ୍ ଜୋରରେ ଧକ୍କା ଦେଇଥିଲା। ଫଳରେ ଗାଡ଼ିର ସାମ୍ନା ପଟ ଦବିଯାଇ ଡ୍ରାଇଭର ଜଣକ ଗାଡ଼ି ଭିତରେ ଫସି ରହିଥିଲେ। ଘଟଣାସ୍ଥଳରେ କେସିଙ୍ଗା ଦମକଳ ବାହିନୀ ସହିତ ଉତ୍କେଲା ଓ କେସିଙ୍ଗା ଥାନା ପୋଲିସ ପହଞ୍ଚି ଗାଡ଼ିରେ ଫସି ରହିଥିବା ଡ୍ରାଇଭରଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଡ୍ରାଇଭରଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ ଚାପି ହୋଇ ରହିଥିବା ଯୋଗୁଁ ସେମାନେ ଡ୍ରାଇଭରଙ୍କୁ ଗାଡ଼ିରୁ ବାହାର କରିପାରିନଥିଲେ। ଫଳରେ ପାଖାପାଖି 4 ଘଣ୍ଟା ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ଡ୍ରାଇଭର ଜଣକ। ପରେ ଭବାନୀପାଟଣାଠାରୁ ଦମକଳ ବାହିନୀ ଆସି ତାଙ୍କ ଗ୍ୟାସ୍ କଟର ମେସିନ୍ ସାହାଯ୍ୟରେ ପିକଅପ୍ ଗାଡ଼ିର ସାମ୍ନାପଟ କାଟି ଡ୍ରାଇଭର ଜଣଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଯାଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ପୋଲିସ ଜବତ କରି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।